ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଭ୍ରି ଟାଇମ୍ ଆସିକି ଆସୁଛି ସକାଳର 9:40। ଆଉ ମୁଁ ମୋର ନିଦରୁ ଉଠିକି ସବୁ ନିତ୍ୟକର୍ମ ସାରିକି ଘରର ସବୁ ବାସି କାମ ସାରିଦେଇଛି, ଯେହେତୁ ଆଜି ଗୁରୁବାର ଥିଲା। ଆଉ ଠାକୁରଙ୍କ ପୂଜା ବି ମୁଁ ସାରିଦେଇଛି। ଚାଲନ୍ତୁ ଦେଖାଉଛି। ଠାକୁରଙ୍କ ପୂଜା ତ ସାରିଦେଇଛି, ଦେଖିଲେ। ଆଉ ଆଜିର ଟପିକ୍ ତ କ'ଣ, ଆଜିର ମାନେ ଆଜି ଗୋଟେ ବହୁତ ସ୍ପେଶାଲ୍ ଦିନ ମୋ ପାଇଁକି। ଆଉ ଥମ୍ବନେଲ୍ ଦେଖିକିନା ଆପଣମାନେ ସମସ୍ତେ ଜାଣିଦେଇଥିବେ ଆଜି ମାନେ ସ୍ପେଶାଲ୍ କ'ଣ ଅଛି ଭିଡ଼ିଓରେ ଆଗକୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର କିଛି ସ୍ପେଶାଲ୍ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଦେଖିବା। ଆଉ ମୁଁ ମୋର ବ୍ରେକଫାଷ୍ଟ କରିନେଇଛି। ଅଜୁ ବି ଆସିଥିଲେ, ବ୍ରେକଫାଷ୍ଟ ତାଙ୍କର କରିନେଇକି ଯାଇଛନ୍ତି। ଏବେ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଇକିନା ଯିବି ଟିକେ ଗୋଟେ ଜିନିଷ ଦେଖିବା ପାଇଁ। ଆଉ ସେଇ ଜିନିଷ ଦେଖିବା ପାଇଁ ଦେଖିକିନା ଚୁଜ୍ କରିକି ଆସିବୁ। ଚାଲନ୍ତୁ, ବାହାରିକି ମୁଁ ଯାଏ। ଦେଲେ ଆସିଲେ ମୋର ତ ସବୁ କାମ ସରିଯାଇଛି, ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଆଜି ବି ଏଇଠି ଶୋଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଗୋଟେ ଜାଗା ଯାଉଛୁ ଗୋଟେ ଜିନିଷ ଦେଖିବା ପାଇଁ। ଆଉ ଯଦି ହୁଏ ତ ସେଇ ଜିନିଷଟା ଆଜି ଘରକୁ ବି ନେଇ ଆସିବୁ। ସାଉଣ୍ଡ ଶୁଭା ଯାଉନଥିବ, କାହିଁକି ନା ଏଇଠି ପଛରେ ଟ୍ରାକ୍ଟର କାମ ଚାଲିଛି, ଟ୍ରାକ୍ଟର ଚାଲିଛି। ଆଉ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଯେଉଁ ଜିନିଷଟା ଆଣିବୁ, ସେଇଟା ହେଉଛି ଆମ ଦୋକାନ, ମାନେ ଆମ କମ୍ପ୍ଲେକ୍ସରେ ହିଁ ସେଇ ଦୋକାନଟା ଅଛି। ଆଉ ଏଇଠି ପଛରେ ଦେଖିପାରୁଥିବେ ଅଜୁଙ୍କ ଅଫିସ୍। ସେ ଅଫିସରେ କାହା କାହା ସହିତ କ'ଣ କାମ ଅଛି ତାଙ୍କର ସାରୁଛନ୍ତି। ଆଉ ସେ ଆସିଲେ, ବାହାରେ ବହୁତ ଖରା ହେଇଛି। ସେ ମୋତେ ଡାକିଲେ ଅଫିସକୁ, ମୁଁ ଆଉ ଗଲିନି ଭିତରକୁ। ହଁ, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯେଉଁ ଜିନିଷଟା ଦେଖିବା ପାଇଁ ଯାଇଥିଲି, ସେଠାରୁ ଦେଖିକି ଚାଲି ଆସିଛି। ଆଉ ଦୋକାନରେ ପ୍ରବଳ ଭିଡ଼ ଥିଲା, ବହୁତ ଲୋକ ଥିଲେ, ସେଥିପାଇଁ ମୁଁ ଦୋକାନରେ ସେମିତି କିଛି ଭିଡ଼ିଓ ସୁଟ୍ କରିପାରିନି। ଆଉ ସେ ଜିନିଷଟା ହେଉଛି ଚାଲି ଆସି ସାରିଲାନି। ଏଇଠି ଦେଖିପାରୁଥିବେ, ଉପରେ ସନସେଟ୍ ଉପରେ ଅଜୁ ରଖିଦେଇ ଯାଇଛନ୍ତି। ଏଇ ଜଷ୍ଟ ମାନେ 15-20 ମିନିଟ୍ ଭିତରେ ମିସ୍ତ୍ରୀ ଆସିବେ ତାର କନେକ୍ସନ୍ କରିବା ପାଇଁ। ଆଉ ଏବେ ଏଇ ମାନେ ଦ୍ୱିପହର ବେଳେ ଗୋଟେ ମିସ୍ତ୍ରୀ ଆସିବେ, ଦୁଇ ଜଣ ମିସ୍ତ୍ରୀ ଆସିବେ ତାର କନେକ୍ସନ୍ କିଛି କରିବା ପାଇଁ, ଭିତର କନେକ୍ସନ୍। ଆଉ ଯେଉଁ ବିକାଳେ ସନ୍ଧ୍ୟାବେଳେ ଦୁଇ ଜଣ ଲୋକ କମ୍ପାନୀରୁ ଆସିବେ, ତାଙ୍କର କମ୍ପାନୀରୁ ଆସିବେ ଏସିଟା ଲଗାଇବା ପାଇଁ। ଚାଲନ୍ତୁ, ସେପଟେ ମୁଁ ଭାତ ବି ମୋର ବସେଇ ଦେଇ ସାରିଲିଣି, ଯେହେତୁ ଆଜି ଗୁରୁବାର ଆଉ ଆଜି ସଦସ୍ୟ ବ୍ରତ, ଗୁରୁବାର ଲକ୍ଷ୍ମୀ ମାଙ୍କର ସଦସ୍ୟ ବ୍ରତ। ଚାଲନ୍ତୁ ଦେଖାଉଛି। ଏଇ ଯେ ଏଇଠି ଭାତ ବସେଇ ଦେଇଛି, ଆଉ ଏଇଠି ଡାଲି ସିଝିବା ପାଇଁ ବସେଇ ଦେଇଛି, ସେ ବସେଇ। ଆଉ ଏଇଠି କାଲି ଯେଉଁ ପୋଟଳ କାଟିକି ରଖିଥିଲି ଭଜା କରିବା ପାଇଁ, ସେଇଟା କାଲି ଭଜା କରିନଥିଲି, ସେଇଥିପାଇଁ ଫ୍ରିଜରେ ରଖିଦେଇଥିଲି ଏମିତି କଣ୍ଟେନରରେ ଗୋଟେ। ଏଇଟା ପୋଟଳ ଭଜା କରିବି, ଆଉ ଡାଲିରେ ଆଳୁ ଦେଇଦେଇଛି ସିଝିବା ପାଇଁ, ଆଳୁଟାକୁ ଭର୍ତ୍ତା କରିବି ଆଉ ଡାଲି। ଆଜି ନିରାମିଷ। ଆଉ ଯେଉଁ ସଦସ୍ୟମାନଙ୍କ ବ୍ରତ ବାର ଥିଲା ଆଜି, ସେଥିପାଇଁ ଉପରୁ ଆଣ୍ଟିଙ୍କ ଘରେ ପିଠା ଦେଇ ଯାଇଛନ୍ତି। ଏଇଟା ଲାଗେ ସଦସ୍ୟ ବାରରେ ଲାଗେ। ଆଉ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଦେଖିବା। ଆଉ ମିସ୍ତ୍ରୀ ଯେଉଁ ଲଗେଇବା ପାଇଁ ଆସିଲେ, କନେକ୍ସନ୍ କରିବା ପାଇଁ ଆସିଲେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ସେଇ ଯେଉଁ କହିଥିଲି ଦୁଇ ଜଣ ମିସ୍ତ୍ରୀ ଆସିବେ, ମାନେ ତାର ଲାଇନ୍ କରେଣ୍ଟର କନେକ୍ସନ୍ କରିବା ପାଇଁ, ଏସି ଯେଉଁ ଲାଗିବ ତା ପାଇଁକି। ସେ ଆସିକିନା ଏପଟେ ମାନେ ତାର କନେକ୍ସନ୍ କରୁଛନ୍ତି। ଯାହା କିଛି ବି ସେସବୁ ବିଷୟରେ ତ ମୋର ଏତେ ଅଭିଜ୍ଞତା ନାହିଁ। ଆଉ ସେପଟେ ମୁଁ ରୋଷେଇ ଘରେ ରୋଷେଇ କରୁଛି, ଆଉ ଏପଟେ ଥରେ ଥରେ ମଝିରେ ଆସିକିନା ଥରେ ଥରେ ଆସୁଛି, ଥରେ ଥରେ ରୋଷେଇ ଘରକୁ ଯାଉଛି, ଦେଖୁଛି କେତେ ବାଟ କ'ଣ ସବୁ ତାର କନେକ୍ସନ୍ ଗଲା କି କାମ ଗଲା। ଏଇଠି ମଝିରେ ମଝିରେ ସେଇଥିପାଇଁ ମାନେ ଭିଡ଼ିଓ ଗୁଡ଼ା ସବୁ ଚେଞ୍ଜ ଚେଞ୍ଜ ହେଇଯାଉଛି। ଆଉ ଯେତେବେଳେ ଆସିଲି ସେତେବେଳେ କ'ଣ କେତେ ବାଟ କାମ ଗଲା କି ନାହିଁ ସବୁ କ୍ଲିପ୍ ଉଠେଇକିନା ପକେଇ ଦେଇଛି ସେଇଥିପାଇଁ। ଆଉ ଏଇ ଯେଉଁ ଭାଇ, ସିଏ ହେଉଛନ୍ତି ମୋର ଜଣେ ସବସ୍କ୍ରାଇବର୍ ବି। ସେ ମୋତେ ଦେଖିକିନା ଜାଣିଦେଲେ। ସିଏ ହେଉଛନ୍ତି ମାନେ ଏଇ ଆମ ପାଖାପାଖି ଏରିଆର ଲୋକ, ସେଇଥିପାଇଁ ସିଏ ମୋତେ ପଚାରିଲେ, କହିଲେ ତୁମେ ଭ୍ଲଗିଂ କର ନା ଦବାରୁ? ମୁଁ କହିଲି ହଁ। ତ ସେଇଆ, ଆଉ ଏମିତି ବହୁତ ଖୁସି ଲାଗେ ଯେବେ ନା ଯେବେ ଏଇ ପାଖାପାଖି ଏରିଆ ହଉ, ଦୂର ଜାଗାକୁ ଯାହା ସହିତ ଦେଖା ହେଲା ନା ନାହିଁ, ଏମିତି ହେଉଛି କଥା। ଆଉ ମୁଁ ପରେ କଥା ହେଉଛି।
ଟାଇମ୍ ଆସିକି ବାଜୁଛି ଦ୍ୱିପହରର 2ଟା, ଆଉ ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ଅଜୁ ବି ଆସିସାରିଛନ୍ତି ପଛରେ, ଦେଖିପାରୁଥିବେ। ଆଉ ଅଜୁ ଏଇଠି, ମାନେ ଆମର ତ ଡିସ୍ ପଡ଼ିନାହିଁ କି କେବୁଲ୍ ପଡ଼ିନି, ଟିଭିରେ ପଡ଼ିବ, ସେଥିପାଇଁ ସେ ୱାଇଫାଇରେ ଟିଭି ଚଲାଉଛନ୍ତି। ତାହେଲେ ଟିଭି ଦେଖି ଦେଖି ଟିକେ ଆଜି ଖିଆଯିବ। ଆଉ ଚାଲନ୍ତୁ, କ'ଣ ସବୁ ରୋଷେଇବାସ କରିଛି ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁ ମିସ୍ତ୍ରୀ ଆସିଥିଲା, ତାର ତ କନେକ୍ସନ୍ କରିକି ଯାଇଛି, ଦେଖିଥିବେ, ଦେଖେଇଥିଲି ମୁଁ ଯେଉଁ ୟା ଆଗରୁ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ ହେଇଛି ଥରେ ଦେଖେଇଦିଏ ଆପଣମାନଙ୍କୁ। ଏଇ ଯେ ରହିଲା ଭାତ, ବାବାରେ ଗରମ ହେଇଛି, ସେସବୁ ବାସନ ଧୋଇନି। ଆଉ ଏଇଠି ରହିଲା ପୋଟଳ ଭଜା, ଆଉ ଏଇ ଯେ ଡାଲି, ପାଞ୍ଚ ଫୋଡ଼ଣ ଛୁଙ୍କ ଦେଇକିନା ଆଜି ଡାଲି ହେଇଛି। ଏଇ ଯେ ଦେଖିପାରୁଥିବେ ମୁଗ ଡାଲି। ଆଉ ଏପଟେ ରହିଲା ଆଳୁ ଭର୍ତ୍ତା। ଏଇଟା ହେଉଛି ଆଜି ଗୁରୁବାରର ପୁରା ଫୁଲ୍ ନିରାମିଷ, କେବଳ ସବୁଥିରେ ଅଦା ଜିରା ପକେଇକିନା କରିଛି, ପିଆଜ ବି ପଡ଼ିନି ମେନ୍ୟୁ। ଚାଲନ୍ତୁ, ଏବେ ମୁଁ ବାଢ଼ିକିନା ଖାଇନେବା। ଖାଇସାରିକିନା ମୁଁ ଏବେ ରେଷ୍ଟ କରିବି। ଆଉ ଟିଭି ଅଜୁ ଚଲେଇ ଦେଇଛନ୍ତି, ସାଉଣ୍ଡ ଶୁଭାଯାଉଥିବ। ଖାଇଦେଇକିନା ଏବେ ରେଷ୍ଟ କରିବି। ତାପରେ ସନ୍ଧ୍ୟାବେଳେ ଯେଉଁ ମିସ୍ତ୍ରୀ ପୁଣି ଆସିବ କମ୍ପାନୀରୁ ଏସି ଲଗେଇବା ପାଇଁ, ତ ଦେଲେ ମୁଁ ସେତେବେଳେ ଆପଣମାନଙ୍କ ସହିତ ସବୁ ଦେଖେଇବି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 3ଟା, ମାନେ ହଁ, 3ଟା 10 ବାଜିଛି ଏବେର ଟାଇମ୍। ଆଉ ପାଗଟା ପୁରା ମେଘୁଆ କରିକି ରଖିଛି, ଯେମିତି ସନ୍ଧ୍ୟା ହେଇଗଲାଣି ସେମିତି ଲାଗୁଛି। ଆଉ ମୁଁ ଏବେ ଜଷ୍ଟ ନିଦରୁ ଉଠିଲି, ସେଇଥିପାଇଁ ମୋ ଭଏସ୍ଟା ଏମିତି ଭାରି ଭାରି ଲାଗୁଥିବ। ଆଉ ଅଜୁ ମୋତେ ଫୋନ୍ କରିଥିଲେ, ସେ ତ ଯାଇଛନ୍ତି, ସେ ଯେଉଁ ତାଙ୍କ କମ୍ପାନୀରୁ ଲୋକମାନେ ଆସିବେ, ଯାଇଛନ୍ତି ସେମାନଙ୍କୁ ରାସ୍ତା ଉପରକୁ ଆଣିବା ପାଇଁ ସେପଟକୁ। ଆଉ ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ କେମିତି ଲାଗୁଛି କ'ଣ ନାହିଁ ସବୁ ଦେଖାଉଛି। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି ସବୁ। ଏବେର ଟାଇମ୍ ଆସିକି ବାଜୁଥିଲା ସନ୍ଧ୍ୟାର 4:30, ଆଉ ସେମାନେ ଏବେ ଯାଇକିନା ଆସିଲେ। ଆଉ ଦେଖିପାରୁଥିବେ ଦୁଇ ଜଣ, ଏଇଠି ଜଣେ ରେଡ଼୍ କଲର୍ ଡ୍ରେସ୍ ଯେଉଁ ଯିଏ ପିନ୍ଧିଛନ୍ତି ଜଣେ, ଆଉ ସେପଟେ ଯେଉଁ ଏସିର ଅନବକ୍ସିଂ କରୁଛନ୍ତି ତାର ମେସିନ୍ର ସେ ଜଣେ। ଦୁଇ ଜଣ କମ୍ପାନୀରୁ ଲୋକ ତାଙ୍କର ଆସିଛନ୍ତି। ସେମାନେ ଆସିକିନା ବାହାରେ ଛିଡ଼ା ହେଇଥିଲେ। ଆଉ ଅଜୁ ମୋତେ କଲ୍ କରିକିନା କହିଲେ, ଅଜୁ ଟିକେ ବାହାରକୁ ଯାଇଥିଲେ ତ ମାର୍କେଟ ପାଖକୁ, ସେଥିପାଇଁ ଅଜୁ ମୋତେ କଲ୍ କରିକି କହିଲେ, ଦେଖ ବାହାରେ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି ବାଇକ୍ରେ କାର୍ ପାଖରେ, ଆସିକି ତୁମେ ସେମାନଙ୍କୁ ଭିତରକୁ ଡାକିଦିଅ, ସେମାନେ ଏସି ଲଗାଇବା ପାଇଁ ଆସିଛନ୍ତି। ତ ତେବେ ଯାଇକିନା ମୁଁ ଯାଇକି ସେମାନଙ୍କୁ ଡାକିଲି ଭିତରକୁ, ନହେଲେ ମୁଁ ତ ଘର ଭିତରେ ଥିଲି, ମୁଁ କେମିତି ଜାଣିବି। ଆଉ ଏଇଠି ଦେଖିପାରୁଥିବେ ଏସି ତ ବସିବାର କେବେ ବି ମୁଁ ଦେଖିନି। ତ ସେଇଠି ତ ଦେଖିଲେ କାନ୍ଥରେ କେତେ ବଡ଼ ଗୋଟେ ତାର ହୋଲ୍ ହେଲା, ଆଉ ସେଇପଟେ ଦେଇକିନା କ'ଣ ପାଇପ୍ ଯିବ ନା କ'ଣ ଏସିର, ତିନିଟା ପାଇପ୍ ତାର, ଆଉ ସେଇ ପାଇଁକି ସେତେ ବଡ଼ ହୋଲ୍ ହେଲା କାନ୍ଥ ତାକୁ ଡ୍ରିଲ୍ କରିକିନା। ଆଉ ଏଠି ଭାଇ ଏସି ଭିତରେ କ'ଣ ସବୁ ତାର ପୂରେଇକି ତାର କନେକ୍ସନ୍ କରୁଛନ୍ତି। ତାଙ୍କର ମ୍ୟାଟର୍ ସେମାନେ ଜାଣିଛନ୍ତି ଏଇସବୁ ମ୍ୟାଟର୍ରେ। ଆମର ତ ମାନେ ସେସବୁ ଆମର ଖାଲି କ'ଣ ବସେଇଦେବୁ ଏସି ଆଉ ତାକୁ ଚଲେଇକି ଶୋଇବୁ, ଏସବୁ ଯେଉଁ ବିଷୟରେ ଆମେ ଆଉ କେମିତି ଜାଣିବୁ। ଯାହା ବି ହଉ, ଏଇଠି ସବୁ ସେ ଭାଇ ଏସି ଭିତରେ କ'ଣ ତାରର କନେକ୍ସନ୍ କରିକି ନେଇ ଆସିଛନ୍ତି। ଆଉ ସେଇ ହୋଲ୍ଟା କେତେ ବଡ଼ ହେଇଛି, ତା ଭିତରେ ତା ଦେଇକି ଲାଇଟ୍ ପାସ୍ ହେଉଛି ଦେଖିପାରୁଥିବେ। ତାହାରି ଭିତରେ ଦେଇକି ତିନିଟା ପାଇପ୍ ଏବେ ସେ ଭାଇ ମାନେ ସେପଟକୁ ବାହାର କରିବେ ପୂରେଇକିନା ଦେଲେ, ବାହାର ପଟୁ ଯେ ମେସିନ୍ ବସିବ ଏସିର ତା ଦେହରେ କନେକ୍ସନ୍ କ'ଣ ହେବ। ଆଉ ଏଠି ସବୁ ସେ ଭାଇ ମାନେ ଏସି ଯେଉଁ ବସଉଥିଲେ, ମାନେ ଥରେ ଥରେ ଏତେ ଜୋର ଜୋର ସେ ଏସିକୁ ମାନେ ଠେଲୁଥିଲେ କି ବାଡ଼େଇ ଦେଉଥିଲେ, ମାନେ ମୋତେ ଦେଖିକି ହିଁ ଡର ଲାଗୁଥିଲା। ମୁଁ ଭାବିଲି ନୂଆ ତ, ସେଥିପାଇଁ ମୁଁ ଭାବିଲି କୁଆଡ଼େ କ'ଣ ହେଇଯିବ। ଏସି ଲଗେଇବା ନୁହଁ, ମୋର ଏବେ ପୁରା ଦମ୍ ବାହାରିଯିବ। ଆଉ ଏଇ ଦେଖନ୍ତୁ କ'ଣ ସବୁ ହେଇଛି, ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଯେ ପୁରା ଡ୍ରେସିଂ ଟେବୁଲଟା, ସେଇଥିପାଇଁ ମୁଁ ଢାଙ୍କୁଡ଼ି ଦେଇଥିଲି। ଏଇ ଯେତେବେଳେ ଏଇ ଯେ ଏବେ ଯାଉଛି ଏସବୁ ସଫା କରିଦେବି ଭଲସେ। ଆଉ ଚାଲନ୍ତୁ, ମୁଁ ସଫା କରିଦିଏ, ଆପଣମାନେ ଦେଖନ୍ତୁ। ଦେଲେ ସବୁ ଏସିଟା ଚାଲୁ ହେବ। ଆଉ ପଛରେ ସେମାନେ ମେସିନ୍ ଲଗେଇବାକୁ ଯାଇଛନ୍ତି। ସେମାନେ ଏବେ ଗଲେ ଏସିଟା ଲଗେଇ ଦେଇକିନା ଆଉ ବାହାର ପଟକୁ ଗଲେ ତାର ମେସିନ୍ ଲଗେଇବା ପାଇଁ। ଆଉ ମୁଁ ଏଇଠି କେତେ ଧୂଳି, ମାନେ ଯେଉଁ କାନ୍ଥଟା ମାନେ ହୋଲ୍ ହେଲା, ସେଇଥିପାଇଁ ଇଟାର ଏତେ ଗୁଣ୍ଡ ପଡ଼ିଛି, ପୁରା ଘର ଧୂଳି ଧୂଳି। ଯାହା ହଉ, ଡ୍ରେସିଂ ଟେବୁଲଟା ମାନେ ଘୋଡ଼େଇ ଦେଇଥିଲି ମୁଁ। ଆଉ ସବୁ ଜିନିଷ ମୋତେ ପୁଣି ପୋଛିବା ପାଇଁ ପଡ଼ିବ, କାହିଁକିନା ସବୁ ଜିନିଷରେ ଫର୍ଣ୍ଣିଚରରେ ଧୂଳି ନିହାତି ବସିଥିବ। ସେଇଥିପାଇଁ କେତେ ଧୂଳି ଉଡ଼ୁଛି ଦେଖିପାରୁଥିବେ। ଏଗୁଡ଼ା ସବୁ ଏବେ ସଫା କରେ। ସେମାନେ ବାହାରେ ମୋତେ କହିକି ଗଲେ, ବାହାରେ ମେସିନ୍ ବସେଇକିନା ଆସିବା, ମାନେ ଆସିବେ ଯେତେବେଳେ ତା ସେତେବେଳକୁ ଯେମିତି ଏସବୁ ସଫା ହେଇଯାଇଥାଏ, ଦେଲେ ଏସିଟା ଚଲା ହେବ। ଆଉ ସେଇଥିପାଇଁ ମୁଁ ସବୁ ଭଲସେ ସବୁ ସଫା କରିଦେଉଛି ସେମାନେ ଆସିବା ଆଗରୁ ବାହାରୁ। ଆଉ ଏଇଠି ଦେଖିପାରୁଥିବେ, ଏସିଟା ପୁରା ବସି ସାରିଛି କମ୍ପ୍ଲିଟ୍। ମୁଁ ପରେ କଥା ହେଉଛି। ଏଇଠି ଦେଖନ୍ତୁ, ଏସି ତାର ତଳେ ବଟରଫ୍ଲାଏ ଲଗେଇ ଦେଇଛି, ବହୁତ ସୁନ୍ଦର କରିକି ଡିଜାଇନ୍ କରିକି। ଏଇ ବଟରଫ୍ଲାଏଟା ଯେଉଁମାନେ ମୋର ଡେଲି ଭ୍ଲଗ୍ ଦେଖନ୍ତି, ସେମାନେ ଜାଣିଥିବେ କି ମୁଁ ଯେଉଁ ଆମର ବରେଣୀ ମେଳା ବସିଥିଲା, ସେଇ ବରେଣୀ ମେଳାରୁ ଆଣିଥିଲି। ଆଉ ବରେଣୀ ମେଳାରୁ ମୁଁ କ'ଣ କ'ଣ କିଣିଥିଲି, ତାର ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ ଦେଖେଇ ବି ଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିନିଅନ୍ତୁ ଯାଇକିନା। ଆଉ ଏସି ଲାଗିବା ଖୁସିରେ ନେଲ୍ ପଲିସ୍ ପିନ୍ଧି ପଡ଼ିଛି ନୂଆ ଗୋଟେ କଲର୍ର। ଏଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଅଜୁ ବି ପଛରେ ଶୋଇଛନ୍ତି, ଏଇ ଯେ ପଛରେ ଶୋଇଛନ୍ତି। ଏସିର ଆସିକି ଶୋଇଯାଇଛନ୍ତି ରାଜାବାବୁ, ସେ ପୁରା ବନିଛନ୍ତି। ଆଉ ଚୁଟିଟା ବି ଟିକେ ସୌନ୍ଦର୍ଯ୍ୟ ଦେଖାଯିବା ପାଇଁକି ଚୁଟିଟା ମୁଁ ଖୋଲି ଦେଇଛି ଏମିତି, ଏବେ ବାନ୍ଧି ନେବି। ଆଉ ଚୁଟିର ଲେନ୍ଥ ମୋର ବଢ଼ୁନି। କାହା ପାଖରେ କ'ଣ ଟିପ୍ସ ଅଛି, ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚୁଟିର ଲେନ୍ଥଟା କେମିତି ମୋର ବଢ଼ିବ? ଏତିକି ହେଇକି ରହିଛି, ଆଉ ବଢ଼ୁନି। ଚାଲନ୍ତୁ, ଏବେ ଟିକେ ଯାଉଛି ମ୍ୟାଗି ବନେଇକି ଖାଇଦେବି। ମ୍ୟାଗି ବନେଇକି ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଖୁସିର ଅବସରରେ କାଲି ଯେଉଁ ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ଚକୋଲେଟ୍ ନେଇ ଆସିଥିଲି, ଯାହାର କଚୁମ୍ବର ପୁରା ବନିଯାଇଥିଲା। ସେଇ ଚକୋଲେଟ୍ ଟିକେ ଆମେ ସେୟାର କରିକିନା ଖାଇନେବା ଦୁଇ ଜଣ। ଚାଲ। ତ ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 6ଟା। ଆଉ ସନ୍ଧ୍ୟାର 6ଟା ଟାଇମ୍ ଆସିକି ଆସୁଛି। ଯେଉଁମାନେ ସବୁ କମ୍ପାନୀରୁ ଲୋକମାନେ ସବୁ ଆସିଥିଲେ, ସେମାନେ ଚାଲି ଯାଇଛନ୍ତି। ଆଉ ସେମାନେ ଚାଲିଗଲା ପରେ ସବୁ ବେଡ଼୍ ଫେଡ଼୍ ସବୁ ଆଉ ଥରେ ଭଲସେ ସଜାଡ଼ିକିନା, ମାନେ ସବୁ ତ ଗୋଟେଇ ଦେଇଥିଲି, ଦେଖିଥିଲେ, ସବୁ ବେଡ଼୍ରେ, ଡ୍ରେସିଂ ଟେବୁଲ୍ରେ କପଡ଼ା ଲଗେଇ ଦେଇଥିଲି। ଆଉ ଏବେ ସେଇ ମୁହୂର୍ତ୍ତ ଆସିଯାଇଛି, ଯାହାକି ମୁଁ ଟିକେ ଏସିଟା ବି ଲାଗିଯାଇଛି, ଦେଖିପାରୁଥିବେ। ଆଉ ବହୁତ ମାନେ ଖୁସି ଲାଗୁଛି। ଆଉ ଏବେ ଟିକେ ସବୁ ଝରକା କବାଟ ସବୁ ମାନେ ଝରକା ମାନେ ବନ୍ଦ କରିଦେଇଛି, ଆଉ ସେଥିପାଇଁ ଝାଳ ବି ବୁଡ଼ି ଯାଉଛି। ଆଉ ଏପଟେ କବାଟଟା ବନ୍ଦ କରିକିନା ଏସିଟାକୁ ଚଲେଇବା। ଆଉ ପୁରା ଫିଲିଙ୍ଗସଟା ନେକ୍ସଟ ଲେବୁଲ୍। ବହୁତ ମାନେ ଯେତେବେଳେ ହେଉଛି ନିଜର ଗୋଟେ ଗୋଟେ ସ୍ୱପ୍ନ ପୂରଣ ହୁଏ, ସେତେବେଳେ ବହୁତ ଖୁସି ଲାଗେ। ଆଉ ଆମ ବାପାଙ୍କ ଘରେ ବି ଏସି ଅଛି, କିନ୍ତୁ ଯେହେତୁ ସେଠି ତ ମୁଁ କେବେ କେବେ ଯାଉଛି ନା, ଏଇଟା ତ ହେଉଛି ମୁଁ ମାନେ ମୋର, ଆଉ ଏଇଠି ତ ସବୁବେଳେ ମୁଁ ରହିବି ନା, ସେଇଥିପାଇଁ ସେଟା ଏଟା ହେଉଛି ଆଉ ଗୋଟେ ପ୍ରକାରର ଖୁସି। ଆଉ ଚାଲନ୍ତୁ, ଏସିଟା ଟିକେ ଏବେ ଅନ୍ କରିଦିଏ କବାଟ ଡୋରଟା ଲଗେଇକି। ଆଉ ହେଉଛି ଏଇ ହେଉଛି ତାର ରିମୋଟ୍, ଦେଖିପାରୁଥିବେ, ଏଇ ହେଉଛି ତାର ରିମୋଟ୍। ଏସିଟାକୁ ଟିକେ ଅନ୍ କରିଦେ। ଏଇ ଯେ ଦେଖିପାରୁଥିବେ। ଏଇ ଯେ ଧୀରେ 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 ଖୋଲିଲା। ଏବେ ଥଣ୍ଡା ଥଣ୍ଡା ମଳୟ ପବନ ବହିବ ତା ଭିତରୁ।
ଆଉ ଏବେ ୟାକୁ ମୁଁ 18 କରିଦେଇଛି, ଦେଖିପାରୁଥିବେ, ଏଇ ଯେଉଁ 18 କରିଦେଇଛି। ଆଉ ଦେଲେ ସେଇଟା ଟିକେ ରୁମ୍ଟା ଥଣ୍ଡା ହେଇଗଲେ ତାକୁ ବଢ଼େଇ ଦେବି, ତାର ଟେମ୍ପରେଚର୍ ବଢ଼େଇ ଦେବି। ଆଉ ଚାଲନ୍ତୁ, ଆଜି ତ ମାନେ ବହୁତ ଖୁସିର ଦିନ। ଆଉ ଅଜୁ ବି ଆସିଛନ୍ତି ସନ୍ଧ୍ୟାରେ, ସେଇଠି ବସିକିନା ମୁଢ଼ି ଖାଉଛନ୍ତି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ଆଉ ରାତିରେ ଯାହା ନା କିଛି ନା କିଛି ଗୋଟେ ହେବ। ଆଉ ଆଜି ଖୁସିରେ ମୁଁ ଆଉ କିଛି କହି ପାରୁନି ସେତେବେଳଠୁ। ଆଜି ସନ୍ଧ୍ୟାରେ କିନ୍ତୁ ବହୁତ ଜୋରସେ ପବନ ମାନେ ବହୁତ ଥିଲା, ବର୍ଷା ବି ହେଇଛି। ସେଇଥିପାଇଁ ସେତେବେଳଠୁ ମାନେ ମୁଁ ମାନେ ମନରେ ଗୋଟେ ଉତ୍ସୁକତା ଥିଲା ଯେ କେତେବେଳେ ଚଲେଇବି, କେତେବେଳେ ଚଲେଇବି। ସେଇଥିପାଇଁ କରେଣ୍ଟ ବି ନଥିଲା। ଆଉ ଇନଭେଟରରେ ତ ଏସି ସେଇଟା ଚାଲିବା ସମ୍ଭବ ନୁହେଁ, କାହିଁକିନା ଏତେ ଇଏର କି। ଆଉ ସେଥିପାଇଁ ଏବେ ଯେଉଁ ଏସି ଯେଉଁ ଲାଇନ୍ ଆସିଲା, ବାରମ୍ବାର ବାରମ୍ବାର ଏସି ଏସି କହି ଚାଲିଛୁ। ଏବେ ଯେଉଁ କରେଣ୍ଟ ଆସିଲା ତ ମୁଁ ମୋବାଇଲ ଦେଖୁଥିଲି କାନରେ ଇୟରକର୍ଡ଼ ଲଗେଇକି, ତ କିଛି ଅଜୁ ମୋତେ ଡାକୁଥିଲେ, ତ ବସି ପଡ଼େଇଲି। ଅଜୁ ମୋତେ ଡାକୁଥିଲେ, ମୋତେ ଶୁଣାଯାଉନଥିଲା, ତ ସିଏ ମୋତେ କଲ୍ କରିକିନା କହିଲେ ଯେ କରେଣ୍ଟ ଆସିଯାଇଛି ବୋଲି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ସବୁ ଖୁସି ଯାହା ବି ହଉ କି ଦୁଃଖ ଯାହା ବି ହଉ, ସବୁ କିଛି ଯେହେତୁ ଆପଣମାନେ ବି ଏବେ ମୋର ଗୋଟେ ଫ୍ୟାମିଲି ହେଇଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିବା ତ ବନତା ହେ। ଆଉ ଚାଲନ୍ତୁ, ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night, tata.